ପ୍ରସ୍ତୁତ କରିବା ସପୁରୀ ଖଟା। ଫାଷ୍ଟରେ ସପୁରୀ ହିଁ ଦରକାର ସପୁରୀ ଖଟା ପାଇଁ। ତ ଅଳ୍ପ ଟିକେ ସପୁରୀ ନେଲି, ତାପରେ ତାକୁ ମାନେ ପୁରା ପତଲା କରିକି କାଟିଲି। ଚାମଚି ଦେବେ, ତାପରେ ପତଲା ପତଲା କରି କାଟିବେ। ଯେମିତିକି ଆଳୁକୁ ଭଜା ପାଇଁ ପତଲା ପତଲା କରି କାଟନ୍ତି, ସେହିପରି ଭାବରେ ସପୁରୀକୁ ମଧ୍ୟ କାଟିବେ, ନହେଲେ ସିଝିବନି। ତାପରେ ମୁଁ ନେଲି ଶୁଖିଲା ଲଙ୍କା, ଅଳ୍ପ ଟିକେ ତେଲ, ତା ସହିତ ପଞ୍ଚ ଫୁଟଣ। ଯେହେତୁ ଖଟାରେ ପଞ୍ଚ ଫୁଟଣଟା ହିଁ ଭଲ ବାସ୍ନା ହୁଏ। ଆପଣ ଏଇଠି ଚାହିଁଲେ ପିଆଜ ହଉ କି ଭୃସଙ୍ଗ ପତ୍ର ହଉ ଆଡ଼୍ ମଧ୍ୟ କରିପାରିବେ। ମୁଁ କିନ୍ତୁ ଭୃସଙ୍ଗ ପତ୍ର ନଥିଲା ଆଉ ପିଆଜ ଆଡ଼୍ କରିବା ପାଇଁ ମୋତେ ଭଲ ଲାଗେନି ଖଟାରେ। ତାପରେ ମୁଁ କ'ଣ କଲି ନା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କଲି। ତାପରେ ସପୁରୀର ଯାହା ସବୁ ପାଣି ଥିଲା, ସେଇ ସବୁକୁ ବାହାରିଲା ପରେ ମୁଁ ଆଉ ଟିକେ ପାଣି ଦେଇକି ତାକୁ 70% ପୁରା କୁକ୍ କରିଦେଲି। ତାପରେ ମୁଁ ଗୁଡ଼ ଦେଲି, କାହିଁକି ନା ଖଟାରେ ଗୁଡ଼ ପଡ଼ିଲେ ହିଁ ବହୁତ ମିଠା ଲାଗେ। ତ ବଢ଼ିଆ ଲାଗିଲା ଆଉ ଏତେ ଟେଷ୍ଟି ହେଇଥିଲା। ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। Like, share, subscribe.